ସେକେଣ୍ଡ ଟାଇମ୍ ପାଇଁ ଏ ଘରକୁ ଆସିଛି। ମୁଁ ନା ମୋର ଏ ଲାଇଫକୁ ଫୁଲ୍ଲି ଏନ୍ଜୟ କରିବାକୁ ଚାହୁଁଛି। ଏ ରୂପମ, ମୁଁ ଆଉ ଥରେ ହନିମୁନ୍ ଯିବି। ଦୁଇଟା ଛୁଆ ତ ଆମର ଅଛି, ମୋର ଆଉ ଗୋଟେ ପୁଅ ଦରକାର, ତମ ପରି ହେଇଥିବ। ରୂପମ, ମୋର କିଛି କଥା କହିବାର ଥିଲା ତମକୁ। ମୁଁ କ'ଣ କହିଲି ତମକୁ ଶୁଭିଲାନି? ମୋର କିଛି କହିବାର ଅଛି ତମକୁ। ମାଲୋ, ଜେଜେମା କହିଦେଲେ ଆଉ ତମେ କଥା କହିବା ପୁରା ବନ୍ଦ କରିଦେଲ, ନୁହେଁ? ମୋ ସହିତ କଥା ହବନି ତମେ? ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତମକୁ? ସମସ୍ତଙ୍କ ସାମ୍ନାରେ ତମ ସ୍ତ୍ରୀଙ୍କୁ ଜେଜେମା ଏତେ କଥା କହିଲେ, ହେଲେ ବି ବାବୁ ଆମର ଚୁପ୍, ପାଟିରୁ ପଦୁଏ ବି ବାହାରିଲାନି। ଲାଜ ଲାଗୁନି ତମକୁ? ମୁଁ କ'ଣ କହିବା ପାଇଁ ଆସିଥିଲି ଜାଣିଛ? ମୁଁ ଗୋଟେ ଲିଷ୍ଟ ତିଆରି କରିଛି 6 ମାସ ପାଇଁ। ଆକ୍ଚୁଆଲି 6 ମାସ ଭିତରୁ କିଛି ମାସ ତ ଯାଇସାରିଲାଣି, ଆଉ କିଛି ମାସ। କ'ଣ ହେଲା, ଡୁଙ୍ଗୁଛ କ'ଣ ଏମିତି ଏମିତି ଏମିତି? ଦେଖିବ ଦେଖିବ ଯଦି ନିଜେ ଦେଖ। ହଉ ଠିକ୍ ଅଛି, ନ ଦେଖ, ମୁଁ ହିଁ ତମକୁ କହିଦେଉଛି, ତମେ କାହିଁ ଦେଖିବ? ମୁଁ ତ ନିଜେ ପ୍ଲାନ୍ କରିଛି, ପଢ଼ିବା କ'ଣ ଦରକାର? ଏଇ ଯେଉଁ 6 ମାସର ଗୋଟେ ମାଷ୍ଟର ପ୍ଲାନିଂ ମୋ ପାଖରେ ଅଛି, ଇନଫ୍ୟାକ୍ଟ ମୁଁ କରିଛି। ରୂପମ, ମୋତେ ନା ଏଇ 6 ମାସ ଭିତରେ ମୋ ଛୁଆଙ୍କୁ ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କରିବାର ଅଛି, ମାନେ ବଡ଼ ସ୍କୁଲରେ। ସେକେଣ୍ଡ ହେଲା ଏଇ ଚର୍ବି ଯୋଉଟା ମୋ ହାତରେ ଅଛି ଏବେ, ତାକୁ କମେଇବାର ଅଛି ପୁରା 6 କିଲୋ। ସିକ୍ସ ପ୍ୟାକ୍ସ କି ମୋଟୁ। ସେ ମୋହନାକୁ ଏ ଘରୁ ବିଦା କରିବାର ଅଛି। ଏମିତି ଅନଉଛ କ'ଣ? ବାଧୁଛି ସେ ମୋହନା ବିଷୟରେ କହିଲା ବେଳେ? ବାପାଲ ଦରଦ। ମୁଁ ସେକେଣ୍ଡ ଟାଇମ୍ ପାଇଁ ଏ ଘରକୁ ଆସିଛି। ମୁଁ ନା ମୋର ଏ ଲାଇଫକୁ ଫୁଲ୍ଲି ଏନ୍ଜୟ କରିବାକୁ ଚାହୁଁଛି। ଏ ରୂପମ, ମୁଁ ଆଉ ଥରେ ହନିମୁନ୍ ଯିବି। ଦୁଇଟା ଛୁଆ ତ ଆମର ଅଛି, ମୋର ଆଉ ଗୋଟେ ପୁଅ ଦରକାର, ତମ ପରି ହେଇଥିବ।
What? ହଁ, କ'ଣ?
ଫାଇନାଲି।